ଘରୁ ତ ବାହାରିପାରୁନୁ, ଭୋଟ ଦେଇକି ଲାଭ କ'ଣ ପାଇବୁ ଆମେ ତାଙ୍କୁ? ଆମ ଭୋଟ ଗଲା ଗଲା, ସେ ତାଙ୍କର ତାଙ୍କ ବିଚାର କରିବେ।
ରାସ୍ତା ଟିକକ ପାଇଁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଗାଁ ଲୋକେ। ବାରମ୍ବାର ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ନେତାମାନଙ୍କୁ କହି କୌଣସି ସୁଫଳ ପାଉନାହାନ୍ତି। ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତୀକ୍ଷାରେ ଗାଁ ଲୋକ ରହୁଛନ୍ତି। ଏବେ କିନ୍ତୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପୁଣି ନିର୍ବାଚନ ଆସିଲେ ଯଦି ସେମାନଙ୍କର ଏ ରାସ୍ତା କାର୍ଯ୍ୟ ନ ହୁଏ, ତେବେ ସମୂହ ଭୋଟ ବର୍ଜନ କରିବେ। ସାଧାରଣ ଲୋକଙ୍କର ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ଭୀମଦାସପୁର ଗ୍ରାମ ପଞ୍ଚାୟତର ବୋଧସରା ଗାଁରେ। ଆପଣ ଦେଖୁଛନ୍ତି, ଗାଁର ଆରମ୍ଭରେ ହିଁ ସେମାନେ ଗୋଟେ ବ୍ୟାନରଟେ ଲଗେଇଛନ୍ତି। ସେଥିରେ ଲେଖା ହେଇଛି, "ରାସ୍ତା ନାହିଁ ତ ଭୋଟ ନାହିଁ, ଗ୍ରାମ ପଞ୍ଚାୟତ ଭୀମଦାସପୁର, ଗ୍ରାମ ବୋଧସରା।" ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସେମାନେ ପ୍ରକାଶ କରିଛନ୍ତି, ଯାହାଫଳରେ ସେମାନେ ଏଭଳି ଏକ ପୋଷ୍ଟର, ଏଭଳି ଏକ ବ୍ୟାନର ସେମାନେ ଗାଁର ମୁଣ୍ଡରେ ମାରିଛନ୍ତି। ଗାଁ ଲୋକ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଲେ। ଆପଣ ଗାଁରେ ଏଭଳି କାହିଁକି ନିଷ୍ପତ୍ତି ନେଲେ? କାହିଁକି ଆପଣମାନେ ସମସ୍ତଙ୍କ ଉପରେ ଆପଣ ଭରସା ତୁଟିଗଲା? କୋଉ କୋଉ ଅସୁବିଧାର ଶିକାର ହେଉଛନ୍ତି ଆପଣମାନେ?
କହିବାକୁ ଗଲେ ଗାଁକୁ ଟୋଟାଲି ରାସ୍ତା ହିଁ ନାହିଁ। ଆମେ ବାରମ୍ବାର ଜଣାଇଲା ପରେ, ଯେତେ ଆମର ଜିଲ୍ଲା ଅଧିକାରୀ ଅଛନ୍ତି, ବ୍ଲକ ସ୍ତରୀୟ ସରପଞ୍ଚ ସମସ୍ତେ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ କିଛି ବି ଆମର ଫଳ ପାଉନୁ। କଣ୍ଟିନ୍ୟୁସଲି ଜଣାଇ ଚାଲିଛୁ, ଆଜି କରିଦେବୁ କରିଦେବୁ, ତୁମର ଏଇଟା ଅଛି, ସେଇଟା ଅଛି, ଆମେ କରିପାରିବୁନୁ। ଇଭିନ୍ ସରପଞ୍ଚ ଡାଇରେକ୍ଟ ବି କହିଛି ଆମେ କରିବିନି। ଏମିତି ବହୁତ ସାରା ଜିନିଷ ଡାଇରେକ୍ଟ କହିଛି ମୁଁ କରିବିନି ବୋଲି। ବାରମ୍ବାର ଜଣାଇଲା ପରେ ଆମେ ଏବେ ଲାଷ୍ଟ ଟାଇମ୍ ଯାଇଥିଲୁ ବ୍ଲକ, ଆଉ ଗ୍ରିଭାନ୍ସରେ ଦେଇକି ଆସିଲୁ। ସେମାନେ କହିଲେ, ହଁ ଠିକ୍ ଅଛି, ଆମେ ଯିବୁ, ସର୍ଭେ କରିବୁ, ଦେଖିବୁ। ଗୋଟା ହେଇଗଲା, 2 ମାସରୁ ଅଧିକ ହେଇଗଲା, କିଛି ଏପର୍ଯ୍ୟନ୍ତ କେହି ଆସିବିଲେନି। ତ କଣ୍ଟିନ୍ୟୁସଲି ଛୋଟ ଛୋଟ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛୁ ଆମେ। ଆଉ ପର୍ଟିକୁଲାର ବର୍ଷା ଦିନ ତ ଟୋଟାଲି ଘରୁ ହିଁ ବାହାରିପାରୁନୁ। ମାନେ ଯଦି କେଉଁ ମୋଟର ସାଇକେଲ କି ସାଇକେଲ ଆମ ପର ଗାଁରେ ଥୋଉଛୁ, ଚାଲି ଚାଲି ଘରୁ ଗାଁକୁ ଆସୁଛୁ। ତ ଏମିତି କରିବା ଦ୍ୱାରା କୌଣସି ଫଳ ହିଁ ମିଳୁନି। ତାହେଲେ ଲାଷ୍ଟ ଚିନ୍ତା କରୁଛୁ, ଆମେ ତ ଗାଁ ଯଦି କାମ କରୁଛୁ, ପଞ୍ଚାୟତର ଗୋଟେ ଅଂଶ ହେଇକି ବି ଆମେ ଭୋଟ ଦେଉଛୁ, ଫିର୍ ବି କିଛି ଫଳାଫଳ ବାହାରୁନି ତ।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଭୋଟ ଦଉଛନ୍ତି। ସରକାରଙ୍କ ଦାୟିତ୍ୱ ହେଉଛି ସେମାନଙ୍କୁ ସୁଖ ସୁବିଧା ଯୋଗାଇ ଦେବା। ଏ ପର୍ଯ୍ୟନ୍ତ ମିଳିନି, ମିଳିଛି କେବଳ ପ୍ରତିଶ୍ରୁତି। ଏବେ ପ୍ରତୀକ୍ଷାର ଅନ୍ତ ହେଇଛି, ସେମାନଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ, କାରଣ ସେମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଆମେ ଜଣେ ମାଉସୀଙ୍କୁ ପଚାରିବା କ'ଣ କ'ଣ ସବୁ ଅସୁବିଧା ହେଉଛି ରାସ୍ତା ନଥିବାରୁ। ମାଉସୀ, ଆପଣ ଏଇଠି ସବୁ ଗାଁରେ କ'ଣ କ'ଣ ଅସୁବିଧା ହେଉଛି?
ସବୁ ବାପା ଅସୁବିଧା ହେଉଛି। ଏଇ ଯୋଉ ଡେଲିଭରି ଯିବାକୁ ସବୁ ଟୋକେଇ ପାଚିଆରେ ପୁରେଇକିରି ନଉଛନ୍ତି। ଆଉ ଛୋଟ ଛୁଆ ସ୍କୁଲ ଯିବାକୁ ଆମେ ମାନେ ବୁଢ଼ୀ ମାନେ ପାଣିରେ ଟେକିକି ଛୁଆଙ୍କୁ କାଖେଇକିରି ନେଇକିରି ଯାଉଛୁ। ଏମିତି ଆଉ କ'ଣ ଅସୁବିଧା ଆଉ କ'ଣ ସବୁ ଏମିତି କହୁଛନ୍ତି, ଆମେ ଭୋଟ୍ ଦିଅ, ରାସ୍ତା କରିଦେବୁ, କିନ୍ତୁ ଦେଖିଲା ବେଳକୁ କେହି ରାସ୍ତା କରେଇ ଦଉନାହାନ୍ତି। ଆମେ ତାଙ୍କ ଆଶାରେ, ହଁ ଏଇ ଲୋକ ଆମର ଭୋଟ ନେଲେ ରାସ୍ତା କରିଦେବ, ଦେଖିଲା ବେଳକୁ ଭୋଟ ସରିଗଲା ବେଳକୁ ସିଏ କିଏ ନା ଆମେ କିଏ, ଆମେ ଆଉ
ଏଥର ପୁଣି ନିର୍ବାଚନ ଆସିଲାଣି, ପୁଣି ନେତା ଆସିବେ, ପୁଣି ଆପଣଙ୍କୁ ପ୍ରତିଶ୍ରୁତି ଦେବେ। ଯୋଉ ନେତା ଆସିବେ ତାଙ୍କୁ ଭୋଟ ଦେବେ ତ?
ନା, ଆଉ ଆମେ ଘରୁ ତ ବାହାରିପାରୁନୁ, ଭୋଟ ଦେଇକି ଲାଭ କ'ଣ ପାଇବୁ ଆମେ ତାଙ୍କୁ? ଆମ ଭୋଟ ଗଲା ଗଲା, ସେ ତାଙ୍କର ତାଙ୍କ ବିଚାର କରିବେ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ସାଧାରଣ ଲୋକ ଅସୁବିଧାର ଶିକାର ହେଉଛନ୍ତି, ଯାହାଫଳରେ ସେମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଆଉ ଜଣେ ମଉସା ଅଛନ୍ତି, ମଉସା ପଚାରେ, ଆପଣଙ୍କ ତ ପିଲାବେଳୁ ଏଇ ଗାଁରେ ଆପଣଙ୍କ ଜନ୍ମ, ଏ କ'ଣ କ'ଣ ଅସୁବିଧା ହେଉଛି ଏ ରାସ୍ତା ପାଇଁ?
ଅସୁବିଧା ତ ଆମ ପିଲାଦିନଠୁ ଏମିତି ଚାଲିଛି। ଆମେ ହଜାର ପରିଶ୍ରମ କରିକି ଯେତେ ଯାଉଛୁ, ଖାଲି ଆସି ଭୋଟ ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଭୋଟ୍ ଦିଅ କରିଦେବୁ, କିନ୍ତୁ ଭୋଟ ଗଲା ପରେ ଆଉ କେହି ଦେଖା ଦରକାର ନାହିଁ। ଆମେ ଏମିତି ଅସୁବିଧା ଅଛି, ଗୋଟେ ଆମ୍ବୁଲାନ୍ସ।
ଆଚ୍ଛା, ଏଥରକ ଭୋଟ ଦେବେ ତ?
ନା, ଏଥର ଆଉ ଭୋଟ ଦେବୁନି।
କ'ଣ ପାଇଁ ଦେବେନି?
ଏଇ ରାସ୍ତା ପାଇଁ ଆମେ ତ ଘରୁ ବାହାରିପାରୁନୁ, ଆଉ ଭୋଟ ଦେବାକୁ କାହିଁକି ଯିବୁ?
ଦେଖନ୍ତୁ, ଯେହେତୁ ପାଖାପାଖି ଏଇ ଗାଁକୁ ଆସିବାକୁ ହେଲେ ପାଖାପାଖି 1 କିଲୋମିଟର ଏଭଳି କଚା ରାସ୍ତାରେ ଆସିବାକୁ ହୁଏ। ଏ ରାସ୍ତା ବିଲ ହିଡ଼ ରାସ୍ତା, ଏ ପର୍ଯ୍ୟନ୍ତ ରାସ୍ତାର କୌଣସି ମରାମତି କାର୍ଯ୍ୟ ହେଇପାରି ନାହିଁ, ରାସ୍ତା କାର୍ଯ୍ୟ ନିର୍ମାଣ ହେଇପାରି ନାହିଁ। ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀକୁ ଜଣେଇଛନ୍ତି। ଆମେ ଆଉ ଜଣେ ମାଉସୀଙ୍କ ପାଖକୁ ଯିବା ପଚାର। ମାଉସୀ, ଆପଣ ବୋହୂ ହେଇକି ଆସିଲେଣି ଅନେକ ବର୍ଷ ହେଲାଣି, ସେ ଏବେ ବି ମଧ୍ୟ ସେଇ ସମସ୍ୟା। ବାରମ୍ବାର ନେତା ଆସୁଥିବେ, ଆପଣ କହୁଥିବେ ତାଙ୍କୁ, କ'ଣ କୁହନ୍ତି ସେମାନେ?
ଭୋଟ ଦବୁ, ଭୋଟ୍ ଦିଅ, ଆମେ ରାସ୍ତା କରିବୁ। ଭୋଟ ସରିଗଲେ ଗଲା ଆଉ, ସେମାନେ ସିଆଡ଼େ ଆମେ ଇଆଡ଼େ। ଆଉ ଆମ ଅସୁବିଧା ଆମକୁ ସବୁ ପ୍ରକାର ହଉଛି। ସ୍କୁଲ ଯିବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ଯେକୌଣସି ପାଇଁ ଯିବା ପାଇଁ ସବୁବେଳେ ଅସୁବିଧା, ଘରୁ ବାହାରିବାର ନାହିଁ।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ, ଏ ଗାଁର ଲୋକମାନଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସ୍ଥାନୀୟ ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସେମାନେ ଜଣେଇଛନ୍ତି। ଲିଖିତ ଭାବରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ଜଣେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଏ ମୌଳିକ ସମସ୍ୟା, ଏ ଗାଁକୁ ଆସିଥିବା ରାସ୍ତା କାର୍ଯ୍ୟ ହେଇପାରି ନାହିଁ। ଫଳରେ ସେମାନେ ଦୀର୍ଘ ବର୍ଷ ଧରି ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ତେବେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ନିର୍ବାଚନ ପୂର୍ବରୁ ତାଙ୍କର ଏ ରାସ୍ତା କାର୍ଯ୍ୟ ନ ହୁଏ, ତେବେ ସେମାନେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ସେମାନେ ସମୂହ ଭାବରେ ଭୋଟ ବର୍ଜନ କରିବେ। କଟକ ଜିଲ୍ଲା ସାଲେପୁରର ବୋଧୁସରା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।